କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ତାଙ୍କ ସମେତ 5 ଜଣଙ୍କ ବିରୋଧରେ ଦଣ୍ଡ ଶୁଣାଣି ରହିଛି। ଗତ 14 ତାରିଖରେ ଦଣ୍ଡବିଧାନ ଶୁଣାଣିକୁ ଆଜି ଯାଏ ଘୁଞ୍ଚାଇ ଦେଇଥିଲେ କୋର୍ଟ। ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ଜଷ୍ଟିସ୍ ଭାରତ ପରାଶର। ଅନ୍ୟ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍ ଦୋଷୀ ପ୍ରମାଣିତ ହୋଇଛନ୍ତି। 1999 ମସିହାରେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ବ୍ରହ୍ମଡିଆ କୋଲ୍ ବ୍ଲକ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ।
ବର୍ତ୍ତମାନ ଯାହା ଦଫା ଲାଗିଛି ଆପଣଙ୍କର ଦେଖିବେ, 409, ଯେଉଁଥିରେ କି ଦଣ୍ଡାଦେଶ ହେଇପାରିବ ଆଜୀବନ, 420 20 ବର୍ଷ, 120 ବିରେ 2 ବର୍ଷରୁ 3 ବର୍ଷ ଏବଂ 13 AD Prevention of Corruption Act 5 ବର୍ଷ। ତେଣୁ ଇକୁ ସମ୍ମିଳିତ ଭାବରେ ଯଦି କୋର୍ଟ କାହାକୁ କ'ଣ ହୋଲ୍ଡ କରିବେ, ଏଇଟା ହେଲା ବଡ଼ ଜିନିଷ।